ଚୁଙ୍ଗୁ, ଚେଙ୍ଗ, ହେଡ଼ି ଆଡ଼େ କାହିଁକିଡ଼ି? ଆରେ, ଏଇଟା ସମ୍ପୂର୍ଣ୍ଣ ନାଣ୍ଡୁଟା, ଏଇଟା ରଖୁଥିଲେ କିଛି ନାହିଁ। ଏଠି ବାହାଘର କରାହଉଛି। ଉପରକୁ ଯିବା, ଠାକୁରାଣୀକି ଦର୍ଶନ କରିବା। ସେଠି ଦେଖିପାରୁଥିବେ, ଏ ଯୋଉ ଶିଳା ଦେଖାଯାଉଛି, ସେଇଠିକି ଆମେ ଯିବା। ବଣଭୋଜିରେ ନିଜେ ରୋଷେଇ କରି ଖାଇବାର ଯେଉଁ ମଜା ଥାଏ, ସେଇଟା ରୋଷେଇ ଆଣିକି କଲେ ସେ ମଜା ନଥାଏ। ତ ଆମେ ନିଜେ ନିଜେ ରୋଷେଇ କରିବା। ମୁଁ ଏବେ ଗ୍ୟାସ୍ ଲଗେଇଲି, ରୋଷେଇ ହେଉଛନ୍ତି ମାମୁଁ, ଆଉ ଗୁଡି କ'ଣ ଆଇଟମ୍ ଗୋଟେ କରିବ। ଇଏ ହେଉଛନ୍ତି ବଡ଼ ମାଇଁ, ଇଏ ମୋ ମାଉସୀ, ଏକୁ ତ ଚିହ୍ନିଥିବେ, ଏ ସମସ୍ତଙ୍କ ମମି। ଇଏ ଡାକ ନା ପେଚ, ଭଲ ନା ଟୁଇଙ୍କିଲି। ଇଏ ଗୁଡି। ଗୁଡି ମ୍ୟାଡ଼ାମ, ଟିକେ ଏଇଟା ଅନାନ୍ତୁ। ଇଏ ମାଉସୀଙ୍କ ଝିଅ, ଇଏ ମାମୁଁଙ୍କ ଝିଅ। ଆଉ ଏକୁ ତ ଚିହ୍ନିଥିବେ, ସ୍ତୁତି ଚୁଙ୍ଗୁ। ଇଏ ହେଉଛି ଆଉ ଗୋଟେ ହେଉଛି ମାମୁଁଙ୍କ ଝିଅ, ସେ ମାମୁଁଙ୍କ ପୁଅ। ଆଉ ସମସ୍ତେ ଆସିନାହାନ୍ତି, ଆସିବେ। ନନ୍ଦିନୀ, ମଝିଆ ମାମୁଁଙ୍କ ଝିଅ। ଇଏ ହେଉଛନ୍ତି ମଉସା।